ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବଢ଼ିଲାଣି ଚର୍ଚ୍ଚା। କାହା ମୁଣ୍ଡରେ ଖଣ୍ଡା, କେଉଁ ନୂଆ ମୁହଁକୁ ମିଳିବ ଦାୟିତ୍ୱ, ଚାଲିଛି କଳ୍ପନା ଜଳ୍ପନା। ଏବେ ବି ଫାଙ୍କା ପଡ଼ିଛି 6 ବିଭାଗ। ନିଗମ ଦାୟିତ୍ୱ ହୋଇନି ବଣ୍ଟନ। କାହାକୁ ପଦ, କାହାକୁ ବିପଦ, ତା ଉପରେ ନଜର। ଭଦ୍ରକ ରାମଚନ୍ଦ୍ରପୁର ଗାଁରେ ଯୁବକଙ୍କୁ ଏସିଡ୍ ମାଡ଼। ଘରେ ଶୋଇଥିବା ବେଳେ ଝରକା ପଟୁ ଜଗବନ୍ଧୁ ପଲେଇଙ୍କ ଉପରକୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ନବଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହେବେ ଦୀପାଳି ଓ ବିଶାଲ ଦାସ। ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ଜଣାଇବାକୁ ନୋଟିସ୍। କୁକୁଡ଼ା ରୋକିବ ଅପପୁଷ୍ଟି। କେନ୍ଦ୍ରାପଡ଼ାରେ ସରକାରଙ୍କ ପକ୍ଷରୁ ମହିଳାଙ୍କୁ କୁକୁଡ଼ା ଚିଆଁ ବଣ୍ଟନ। ଜଣକୁ ଦିଆଯାଉଛି 5ଟି ଚିଆଁ। ଘାଗରା ପ୍ରାଣୀ ଚିକିତ୍ସାଳୟରେ ହିତାଧିକାରୀଙ୍କ ଭିଡ଼। ନୟାଗଡ଼ରେ ପୁଣି ମାତିଲେ ମନ୍ଦିର ଲୁଟେରା। ପୁରୁଣା ସହର ଗୋପୀନାଥ ମନ୍ଦିର ଏବଂ ଦକ୍ଷିଣକାଳୀ ମନ୍ଦିରରୁ ଲୁଟ୍। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। କିଛିଦିନ ତଳେ ଜଗନ୍ନାଥ ମନ୍ଦିରରୁ ବି ହୋଇଥିଲା ଚୋରି। ଖଲିକୋଟ ଗ୍ରାହକ ସେବା କେନ୍ଦ୍ରରୁ ଚୋରି। 1.5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଚୋରିର ଚିତ୍ର। ପୋଲିସର ଛାନଭିନ ଆରମ୍ଭ। ଏବଂ ଆଜି ଦହିବରା ଦିବସ। କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ବିଧାୟକ, ମେୟର ଓ ଜିଲ୍ଲାପାଳ। ଉଠିଲା ଜିଆଇ ଟ୍ୟାଗ ଦାବି। ଏପଟେ ଭୁବନେଶ୍ୱରରେ ପ୍ରସ୍ତୁତ ହେଉଛି 50 କିଲୋର ଦହିବରା।